ଯେମିତି ଉକୁଣି ଯିବା ଆସିବା କରିବେ,
ବାଟ ରଖିବ।
ଆଦାନ ପ୍ରଦାନ ହେବେ। ହେଁ ମା, ସତର ବି ଯୁଡ଼ା ହେଇଛି ମୁଣ୍ଡ।
ଲିପୁନ ଭାଇଙ୍କର ଆଶା ଗୋଟେ ଝିଅ, କାହିଁକିନା ଆକ୍ଚୁଆଲି ଝିଅ ହେଲେ, ଆକ୍ଚୁଆଲି ମୋ ହିସାବରେ ଝିଅ ହେଲେ ଭଲ, କାହିଁକିନା ଲକ୍ଷ୍ମୀ ଆସିବେ ସ୍ୱୟଂ। ଆଉ ଝିଅ ଆସିଲେ ମୁଁ ବି ଆଜିକା ଡେଟ୍ରେ ଚ୍ୟାଲେଞ୍ଜ ମାରି କହୁଛି, ଯଦି ବି ଝିଅ ଗୋଟେ ଆସିବ ନା, ଲାଇଫ୍ର ଉନ୍ନତି ବହୁତ କିଛି ହେବ।
ତାହେଲେ ସୁକନ୍ୟା ଯୋଜନାଟେ କରିବା।
ନିହାତି।
ହଁ, ଠାକୁରଙ୍କୁ ଟିକେ କୁହନ୍ତୁ ତାର ସତ୍ୟନାରାୟଣ ପୂଜାଟା ଜଲ୍ଦି ଜଲ୍ଦି ହଉ। ନା ନା, ପୁଅଙ୍କ ପରେ ଆଉ ପାଠ ତ ଶିଖିନ।
ଆଉ ମୁଁ ପାଠ ଯଦି ଶିଖିଥାନ୍ତି, ବ୍ରାହ୍ମଣ କାହିଁ ଡାକିଥାନ୍ତି?
ବାବା।
ଆଜ୍ଞା।
ଚନ୍ଦନ।
ଓହୋ ବାବା, ଏଇଟା ଦେ ତ ସେଠି ଚନ୍ଦନ ଇଏଟା।
ନା, ମୁଖଟା ଖୋଲନ୍ତୁ ଏଥର।
ମୁଖ ଖୋଲାଯିବ।
ମୁଖ ତାର ପୂଜା ପାଠ ହେଇକି ମୁଖ ଖୋଲା ହବ।
ଆଜ୍ଞା, ଏଇଟା ନିଅନ୍ତୁ।
ଘଣ୍ଟି।
ଡେକୋରେସନର ଡେକୋରେସନର ସେଉ କେ ଭଳିଆ ଟାଙ୍ଗା ହେଇକି ଡେକୋରେସନ କରିଛି, କରାହେଇଛି, ଦେଖନ୍ତୁ।
ଘଣ୍ଟି ସହିତ କୁନି। ବଡ଼ ବାବୁ, ମୁଁ ଯାଉଛି, ଆଉ ଥରେ ଶୋଇପଡ଼ିବି।
ଓମ୍।
ପୁଅଙ୍କ ପରେ ଆଉ ପାଠ ତ ଶିଖିନ।
ଆଉ ମୁଁ ପାଠ ଯଦି ଶିଖିଥାନ୍ତି, ବ୍ରାହ୍ମଣ କାହିଁ ଡାକିଥାନ୍ତି?
ନା ନା, ବ୍ରାହ୍ମଣକୁ ଡାକିଲ ଠିକ ଯେ, ତୁମେ ଘଣ୍ଟିଟା ବାଡ଼ଉଛ, ଟିକେ ପାଠ କର, ପଇତା ଗୋଟେ ପକାଅ।
କଟା ହେଇଛି ପରା ମଝି ଗଣ୍ଡ।
ନା, କାଟିନି, ସେ ଦିଆ ହେଇଥିଲା କାଟିବା ପାଇଁ, କାଟିନି।
ଏ ମୁନି, ବାହାରକୁ ଏଇ ବାହାରକୁ ଆସିଲା ସାଙ୍ଗେ ସାଙ୍ଗେ।
ନା ନା, ମାନେ ନନା, ଷ୍ଟାଇଲଟା କେମିତି କୁହନ୍ତୁ ନା, ମାନେ ଯୋଉ ନେକଲେସଟା, ହୀରା ନେକଲେସଟା ଆଣିକି ଦେବେ, ତାଙ୍କ ହଜବେଣ୍ଡ ହୀରା ନେକଲେସଟା ଧରି ଆଣିକି ଦେଲେ ମ୍ୟାରେଜ ପରେ, କେମିତି ଦେବେ?
ଫାଷ୍ଟ ଫାଷ୍ଟ
ଗୁଡ଼ଟା କେ ଷ୍ଟାଇଲର ରହିବ ନନା?
ହୀରାର ନେକଲେସ୍ ଆଣିଛି।
ବହୁତ ସୁନ୍ଦର ଭାବରେ ପୂଜା ଚାଲିଛି। ପୂଜା କାମ ବହୁତ ସୁରୁଖୁରୁ ଭାବରେ ଆଗେଇ ଚାଲିଛି। ସେଠି ପୂଜାରେ ବସିଛନ୍ତି ଲିପୁନ ଆଉ ଅନୁ, ଦୁଇ ଜଣ ଯାକ ପୂଜାରେ ବସିଛନ୍ତି। ବାବାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ।
ତବ ଚରଣାରବିନ୍ଦେ ଯୁଗଳେ ଭକ୍ତିଭୂତଂ ନିବେଦୟାମି। ଓଁ ସନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନଂ ସଦୃଶଂ ମେଘବର୍ଣ୍ଣଂ ସ୍ୱାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିର୍ବିଧ୍ୟାନଗେ ବନ୍ଦେ ବିଷ୍ଣୁं ଭଗବେ ହର ହରି ସର୍ବଲୋକେକନାଥो ନମଃ। ବିଷ୍ଣୁବେ ନମୋ ନାରାୟଣାୟ ନମଃ। ତବ ଚରଣାରବିନ୍ଦେ ଯୁଗଳେ ଭକ୍ତିଭୂତଂ ନିବେଦୟାମି। ଓଁ ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ନମଃ ବକ୍ରତୁଣ୍ଡାୟ ନମଃ। ତବ ଚରଣାରବିନ୍ଦେ ଯୁଗଳେ ଭକ୍ତିଭୂତଂ ନିବେଦୟାମି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ତେ ନମଃ। ଓଁ ନମଃ ବଳଭଦ୍ର ସୁଭଦ୍ରାଭ୍ୟୋ ନମଃ। ତବ ଚରଣାରବିନ୍ଦେ ଯୁଗଳେ ଭକ୍ତିଭୂଷଂ ସମର୍ପୟାମି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମଃ ଗୁରୁଦେବାୟ ନମଃ। ବୀରಂ ପରମ ସାଇ ନମଃ ଶ୍ରୀ ସାଇନାଥାୟ ନମଃ। ଭଗବତେ ବାସୁଦେବାୟ ନମଃ। ତବ ଚରଣାରବିନ୍ଦେ ଯୁଗଳେ ଭକ୍ତିଭୂତଂ ନିବେଦୟାମି। ବାଲି ବାଲି ବାଲି।
ବାଲି ମୁଠା।
ବାଲି।
ଏଠି ଘିଅ ପୁଡ଼ିଆ ମାନେ ଆଉ ଦିଟା
ଘିଅ ପୁଡ଼ା ସମୟ ହେଇଗଲା।
ଆଉ ଗୋଟେ ଖୋଉଛୁ ଏଇ କଣଟି ନଡ଼ିଆ କତା।
ଏତେ ସାଙ୍ଗେ ଘିଅ ପୁଡ଼ା ସମୟ ହେଇଗଲା।
ଏ ନନା।
ସବୁ ଇଏ କରିଦେଇଥିଲେ, ଚନ୍ଦନ ସିନ୍ଦୁର ମାରା।
ଆଜି ଗଣେଶ ପୂଜାରେ ଟିକେ ଜଲ୍ଦି ହେଇଯାଉଛି ବାବାଙ୍କର ପୂଜା। ଆଉ ଯାହା ବି ହେଲେ ଗଣପତି ବାପ୍ପା ମୋରିଆ।
ଟିକେ ଭଲରେ।
ସତ୍ୟନାରାୟଣ ପୂଜା କରିବ ଆରାମସେ।
ହଁ, ଠାକୁରଙ୍କୁ ଟିକେ କୁହନ୍ତୁ ତାର ସତ୍ୟନାରାୟଣ ପୂଜାଟା ଜଲ୍ଦି ଜଲ୍ଦି ହଉ।
ପୂଜା କଲେ ଆରାମସେ କରିବ।
ଆଉ ମୋ ପୁଅ ବେଳକୁ କରିବା।
ଏଇଟା ନା ନା, ସେଇ ଠାକୁରଙ୍କ କତିରେ ରଖିଦିଅ।
ଯାହା ହଉ, ଜଲ୍ଦି ଜଲ୍ଦି ତାର ସତ୍ୟନାରାୟଣ ପୂଜାଟେ ହଉ।
ଓಂ ଗଣସ୍ପତି ରସୁଦେବଂ ଧାୟାସ ମନୋହର ଆଗ୍ନେୟଂ ସର୍ବଦେବାନଂ ଧୂପୟ ପ୍ରତିପୂଜଂ ଏଷ ଧୂପଂ ଆଚମନ୍ୟଂ ସଦା ପୁନର୍ବାରଂ ଆଚମନ୍ୟଂ ସଦା।
ନଡ଼ିଆ ଚୋଳିକି ଖାଲି।
ପାନ ଗୁଆ।
ପାନ ଗୁଆ।
ପାନ ଗୁଆ ମୋଡ଼ା ହେଉଛି ଠାକୁରଙ୍କୁ ଦେବା ପାଇଁ। ହେଇ ଠାକୁରଙ୍କୁ ଦିଆଗଲା।
ଖାଆନ୍ତି ପାନ ଗୁଆ ନା?
ହୁଁ, ଠାକୁରଙ୍କୁ ପାନ ଗୁଆ ଦିଆଯାଏ ନା।
ଠାକୁର ଯାହା ଯାହା ଖାଇବେ ସବୁ ମଣିଷ ସେଇଆ।
ମଣିଷ ଯେମିତି ଆଚରଣ ବିଧି, ମାନେ ଠାକୁରଙ୍କୁ ବସା ହେଲା, ସ୍ଥାପନ କରାହେଲା, ଠାକୁର ଖାଇବେ, ହୋମ ଆହୁତି ହବ।
ଓಂ ନମଃ ତାମ୍ବୁଳଂ ସମର୍ପୟାମି। ଓಂ ଏଷ ତାମ୍ବୁଳଂ ସମର୍ପୟାମି। ଆଚମନ୍ୟଂ ସଦା ପୁନର୍ବାରଂ ଆଚମନ୍ୟଂ ସଦା ଏତ ଗନ୍ଧ ପୁଷ୍ପଂ ସମର୍ପୟାମି। ବାଲି ବାଲି।
ଯାଇଛି ଦେ ଦେ ନନା, ଆଉ ଟିକେ ଦିଅ ଘୋଡ଼ା।
କିଛି ହେଇନାହିଁ, ଖାଲି ଆଉ ଗୋଟେ ବନ୍ଦ ହଉଛନ୍ତି।
ସେ ଆହୁରି କୋଉଠି ଗଲେ ଦି ଯା ସେ ସେଠି ଆଉ ଦି ପଇସା ପାଇବେ, ଆଉ ସେ ନଣ୍ଡ ମୁଣ୍ଡ କରିଦେଇକି ପଳେଇବେ।
ନନା ସେତେବେଳକୁ 2ଟା ଖଣ୍ଡେ ପୂଜା ସାରି ସାରନ୍ତେନି, ସେ ଦେଖିଲେ ଏ ସବୁ ଅଛନ୍ତି, ତେଣୁ ଟିକେ ଚାପିଗଲେ। ଆଉ ତାପରେ ତାଙ୍କର ଆଜି ନା, ବେପାର ନୁହେଁ, ଯଦିଓ ଯଦି ମାନେ ଗୋଟେ ଘଣ୍ଟାରେ 2ଟା ଘର ପୂଜା ହେଇପାରିବ, ଆପାତତଃ ତାଙ୍କ ମନ ବି, ଯେଉଁମାନେ ଯଜମାନ ପୂଜା କରୁଛନ୍ତି ସେମାନେ ବି ତ ଖୁସି ହେବେ ନା।
ବେପାର।
ଯଦି ଅପୂଜା ରଖିବେ ଠାକୁର, ତାହେଲେ ତ ସଇଲା। ତେଣୁ କମ୍ ସମୟ ହଉ ପଛେ ସବୁ ଜାଗାରେ ପୂଜା ହଉ, ନା କ'ଣ ନନା? ହୋମ ଆହୁତି ପାଇଁ ଏଠି ବାଲି ପ୍ରସ୍ତୁତ ଚାଲିଛି। ଲିପୁନ, ଅନୁ ଆଉ ମା ଏଠି ବସିଛନ୍ତି ପୂଜାରେ। ହୋମ ଆହୁତି ପାଇଁ ବାଲି ସଜା ଚାଲିଛି ଏଠି।
ପୋକଟା ମରିଯିବ।
ଖୋଲିଦିଅ, ଖୋଲିଦିଅ।
ଯାହା ପୋକଟାର ଆୟୁଷ ବଢିଗଲା।
ସେ ଆୟୁଷ ବଢ଼ିବ କ'ଣ, ସେ ଘିଅ ଆଉଥିରେ ଯାଇଥାନ୍ତା, ଜମ ତାକୁ କେତେ ଗୋଟେ ପୂର୍ଣ୍ଣ ଜନ୍ମ ଦେଇଥାନ୍ତା।
ଯେତେବେଳେ ଆହୁତି ପୁନରାହୁତି ହୁଏ, ସେତେବେଳେ ଗୋଟେ ପୋକ ବି ପଡ଼ିବା କଥା ନୁହଁ। ଗୋଟେ ପୋକ ପଡ଼ିଲେ ତ ସରିଗଲା।
ଏଟା ଆହୁତି ଦିଆହଉଛି ନା?
ହୋମର ଆହୁତି ଦିଆହବ। ଏଟା ହୋମ, ଏଟା ହୋମ କୁଣ୍ଡ କରାହେଲା, ଯଜ୍ଞ କୁଣ୍ଡ ଅଲଗା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ନନାଙ୍କ ହୋମ କୁଣ୍ଡକୁ କିଭଳିଆ ସଜାଉଛନ୍ତି ବାବାଙ୍କର ଆହୁତି ଦେବା ପାଇଁ।
ଏ ତୁ ଆସିବୁ ନା ଆଉ? ହାଁ, ଛୁଆକୁ ଛାଡ଼ି ଦେଇକି ଚାଲ ନେଇ ତୁ ଆଉ ଆସିବୁନି।
ତୁମେ ଦି ଜଣଙ୍କୁ ଠାକୁରକୁ କିଛି ମାଗିଛ ନା ମାଗିନ? ହେଁ, ମାଗିଛ ତ? ସିକ୍ରେଟ?
ସେଟା ବର୍ଣ୍ଣନା କରିବନି।
ସିକ୍ରେଟ ଅଛି। ସତ୍ୟନାରାୟଣ ପୂଜା ହେବା ନାଇଁ ମାଗିଛ ନା ମାଗିନ?
ସେଇଥିପାଇଁ ପରା ସିକ୍ରେଟ ଅଛି।
ଆଚ୍ଛା, ହଉ, ଠିକ ଅଛି।
ଠାକୁରଙ୍କୁ ମାଗିଛନ୍ତି ଆର ବର୍ଷ ଗୋଟେ ଝିଅଟେ।
କିରେ?
ଝିଅଟେ ଗୋଟେ ହେଲେ ଠାକୁରଙ୍କୁ ସେଇଟା ମାଗିଛନ୍ତି।
ଏଇ କୁହନିରେ, ତାଙ୍କ ବାପା ପୁଅ ଚାହୁଁଥିବେ ଯଦି ଗୁଡିକେ ଦିଉଛୁ।
ଆଶା ଗୋଟେ ଝିଅ, କାହିଁକିନା ଆକ୍ଚୁଆଲି ଝିଅ ହେଲେ, ଆକ୍ଚୁଆଲି ମୋ ହିସାବରେ ଝିଅ ହେଲେ ଭଲ, କାହିଁକିନା ଲକ୍ଷ୍ମୀ ଆସିବେ ସ୍ୱୟଂ। ଆଉ ଝିଅ ଆସିଲେ ମୁଁ ବି ଆଜିକା ଡେଟ୍ରେ ଚ୍ୟାଲେଞ୍ଜ ମାରି କହୁଛି, ଯଦି ବି ଝିଅ ଗୋଟେ ଆସିବ ନା, ଲାଇଫ୍ର ଉନ୍ନତି ବହୁତ କିଛି ହେବ।
ତାହେଲେ ସୁକନ୍ୟା ଯୋଜନାଟେ କରିବା। ଭାଇ ଆମର ଏବେ ଆସିକି ପହଞ୍ଚିଲେ। ମଉସା ରାଗୁଛନ୍ତି, ଏତେ ଲେଟ୍ର ଦିନ 2ଟା ବାଜିଲାଣି, କାହିଁକି ଆସିକି ପହଞ୍ଚି ନଥିଲେ ବୋଲି।
ସ୍ୱାହା ଇଦଂ ଦିବ୍ୟେଶ୍ୱରାୟ ନମଃ।
ବାବାଙ୍କ ପାଖରେ ଏଠି ହୋମ ଚାଲିଛି।
ସ୍ୱାହା ଇଦଂ ବାବା ଧବଳେଶ୍ୱରାୟ ନମଃ। ଓಂ ନମଃ ଶିବାୟ ସ୍ୱାହା ଇଦଂ ବାବା ଜଟେଶ୍ୱରାୟ ନମଃ। ଓಂ ନମଃ ଶିବାୟ ସ୍ୱାହା ଇଦଂ ବାବା ବଟେଶ୍ୱରାୟ ନମଃ। ଓಂ ନମଃ ଶିବାୟ ସ୍ୱାହା ଇଦଂ ବାବା ଝିଙ୍କେଶ୍ୱରାୟ ନମଃ। ଓಂ ନମଃ ଶିବାୟ ସ୍ୱାହା ଇଦଂ ବାବା ପଞ୍ଚଲିଙ୍ଗେଶ୍ୱରାୟ ନମଃ।
ବାବା ଅନନ୍ତ ନାଗେଶ୍ୱର।
ଓಂ ବାବା ଅନନ୍ତ ନାଗେଶ୍ୱରାୟ ନମଃ ସ୍ୱାହା। ଓಂ ନମଃ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ
ସେଇଟା କରିବେ ଠାକୁରାଣୀ ଜିନିଷ ଅଲଗା।
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ନମଃ ଶିବାୟ ସ୍ୱାହା ଇଦଂ ବାବା ଜଟେଶ୍ୱରାୟ ନମଃ। ଓಂ ନମଃ ଶିବାୟ ସ୍ୱାହା ଇଦଂ ବାବା ଖଣ୍ଡଳେଶ୍ୱରାୟ ନମଃ। ଓಂ ନମଃ ଶିବାୟ ସ୍ୱାହା ଇଦଂ ଝିଙ୍କେଶ୍ୱରାୟ ନମଃ। ଓಂ ନମଃ ଶିବାୟ ସ୍ୱାହା ଇଦଂ ଥାଡ଼େଶ୍ୱରାୟ ନମଃ। ଓಂ ନମଃ ଶିବାୟ ସ୍ୱାହା ଇଦଂ ବାବା ବଟେଶ୍ୱରାୟ ନମଃ। ଓಂ ନମଃ ଶିବାୟ ସ୍ୱାହା।
ତ ଫାଇନାଲି ଆମର ଏବେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସମାପ୍ତ ହେଇଯାଇଛି, କେବଳ ଭୋଗ ବଣ୍ଟନ କାର୍ଯ୍ୟକ୍ରମ ବାକି ରହି।
ଭୋଗ ଖାଇବା ଅପେକ୍ଷାରେ ଆମେମାନେ ସବୁ ଅଛୁ।
ଆଜ୍ଞା ନନା, ଶୁଣାଗଲାନି।
ନନା, କୁହନ୍ତୁ।
1001 କି 2003 ଯାହା ଦେଇକି ଭେଟି ଦେଇକି।
ନନା, ଆମର କିନ୍ତୁ ନିୟମ ଅଛି 500 ଦେଇ।
ସେଇଟା ତ ଆହୁରି ଭଲ କଥା।
ନା, ଆମର 005 ଦିଆଯାଏ।
00 ହେଲେ ସେଟା କମିଯିବ ନା।
ନା, 005 ନନା ଦିଆଯାଏ ଆମର। ଜଣ ମୁଣ୍ଡକୁ ଯୋଡ଼ି ଦିଅ। ହେଁ, ଯେମିତି ଉକୁଣି ଯିବା ଆସିବା କରିବେ, ଆଦାନ ପ୍ରଦାନ ହେବେ। ହେଁ ମା, ସତର ବି ଯୁଡ଼ା ହେଇଛି ମୁଣ୍ଡ।
ତ୍ରାୟୁଷଂ ଯମଦଗ୍ନି ତ୍ରାୟୁଷଂ ଦଦ୍ୟମାନଂ ତ୍ରାୟୁଷଂ ତନ୍ମେ ମନସ୍ତୁ ତ୍ରାୟୁଷଂ।
ତ୍ରାଇଶଂ ତ୍ରାଇଶ।
ଓଁ କଶ୍ୟପସ୍ୟ ତ୍ରାୟୁଷଂ ଯଦ୍ୟମାନଂ ତ୍ରାୟୁଷଂ
ମା ଉଠୁଛନ୍ତି ବି ସାଙ୍ଗରେ।
ତାଙ୍କର ମ୍ୟାଚିଂ ଥାନେ କେତେ।
ତନ୍ମେ
ଚିମଟା ଚୁମଟି ହେଇଗଲେ କି ଦି ଜଣ?
ସେ କହିଲେ କି ମୁଁ ଉଠିଲି, ଏଇ ଜଲ୍ଦି ଉଠ, ଫୁସୁରୁ ଫୁସୁରୁ କହିଦେଲେ।
ଓଁ କଶ୍ୟପସ୍ୟ ତ୍ରାୟୁଷଂ ଯମଦଗ୍ନି ତ୍ରାୟୁଷଂ ଯଦ୍ୟମାନଂ ତ୍ରାୟୁଷଂ ତନ୍ମେ ମନସ୍ତୁ ତ୍ରାୟୁଷଂ।
ଆଗେ ମୁଁ ଖାଉଥିନି, ସିଏ ତାର ଦେଖିଲା ବେଳକୁ ସିଏ ତାର ନେଇକି ବି ଖାଇଲାନି। ସେ ଭୋଗ ଚକୁଟୁଥିଲା, ଦେଖିଲା ବେଳକୁ ଭୋଗ ଚକୁଟାଟା କମ ହଉଛି, ତାର ଯୋଉ ହାତର ଝୁଙ୍କାଟା ସେ ଭୋଗରେ ବେଶୀ ପଡୁଛି।
ଆଚ୍ଛା। ନନା ତ ଭାଣ୍ଡ ସବୁ ଖାଇବ ନା କି ସେ ନା ଗୋଳଉଛୁ?
ନା ନା, ଆକ୍ଚୁଆଲି ମୁଁ ଚଗୁଡୁଛି ତ ସମସ୍ତେ ଖାଇବେ।
ନା ନା, ଚେରି ଦିଟା।
ଆଜ୍ଞା।
ନନା ନମ୍ବର ଅଛି ଅଛି।
ମତେ ତମର ବି ଖୋଜୁନ?
ଏ ହଁ, ଖଜୁରୀ ଗୋଟେ ଦେ। ଏ ର, ହାତ ଦିଟା ନେଇଗଲା।
ତ ଭୋଗ ଦେବାରେ ଅଛନ୍ତି ଆମର ନନା, ନନା ଛୁଆ।
କଦଳୀ ଦେବାନି ଖାଲି।
ଓ ଆହା ଆହା, ଅମୃତ ସବୁଠୁ ଭଲ ଖାଇବା।
ତ ପୂଜା ଏତେ ସମୟର
ହେ
ଅନ୍ତ ଘଟିଲା, ଭୋଗ ଟିକେ ମିଳିଲା।
ଏତେ ସମୟର।
ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମର ଭୋଗ ଚଟାଚୁଟି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ଗଣପତି ବାପ୍ପା ମୋରିଆ।
ବାସ୍, ମଙ୍ଗଳ ମୂର୍ତ୍ତି।
ମୋରିଆ।
ବାସ୍, ତ ପୂଜା ସମ୍ପୂର୍ଣ୍ଣ ହେଇଗଲା। ଆଉ ଦେଖିପାରୁଥିବେ ଆପଣମାନେ, ପୂଜା ଆମର ବିଧି ଯେତିକି ଥିଲା ସବୁ ସମ୍ପୂର୍ଣ୍ଣ ହେଇଗଲା। ଆସିବ ସନ୍ଧ୍ୟା ବେଳକୁ ଦେଖ।
ନନା 108ରେ ଚଲେଇଲେ ନା?
ଏଇ ସନ୍ଧ୍ୟା ଆଜି ଫେରି, ନନା ଆଜି ଫେରିବ ନା?
ନନା ବିନା ହେଲମେଟରେ 108ର ମୁଡି ଗଲେ।
ହଁ ଯେ, ନନା ଆଜି ଫେରିବ ନା?
ତାଙ୍କ 1 ଲିଟରଟା 108ର କେତେ ସ୍ପିଡ ଯାଉଛି ଆପଣମାନେ ଡିସାଇଡ କରନ୍ତୁ।
ବାସ୍, ରେଡି।